ହ୍ୟାଲୋ ସାଙ୍ଗମାନେ, ଆଜିର ନ୍ୟୁ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଏପଟେ ଦେଖିପାରୁଥିବେ, ପତ୍ର ଭାଡ଼ି ବହୁତ ସୁନ୍ଦର ଦିଶୁଛି। ଇଏ ହେଉଛି ଝାଉଁ ପତ୍ର, ଯେଉଁଟାକି ଆମର ଚାନ୍ଦିପୁର ସାଇଡ଼୍ରେ ଜଙ୍ଗଲରେ ମିଳିଥାଏ। ଆଉ ଏ ସବୁ ପତ୍ର ଆଣିକି ସବୁ ଖରାରେ ଶୁଖେଇକି ତାକୁ ଥାକି ଥାକି କରିକି ଭାଡ଼ି ବନେଇକି ରଖାଯାଏ। ତାପରେ ଆଜି ଆମ ଘରକୁ ଆସିଛି କେନ୍ଦୁ ଆଉ ଆମ୍ବ, ଯେଉଁଟାକି ମୟୂରଭଞ୍ଜରୁ ଆସିଛି। ଆମ୍ବ ଦେଖିପାରୁଥିବେ, କେତେ ବଢ଼ିଆ ଦିଶୁଛି। ଏଇଟା ହେଉଛି ପାଚିଲା ଆଉ ଇଏ ହେଉଛି କଞ୍ଚା। ତ ଟେଷ୍ଟ କେମିତି କହିହେବନି, ଖାଇଲେ ଜଣାପଡ଼ିବ। ଏପଟେ ଦେଖିପାରୁଥିବେ କେନ୍ଦୁ, ଇଏ ହେଉଛି କଞ୍ଚା କେନ୍ଦୁ, ଯେଉଁଟାକି ଗ୍ରୀନ୍ କଲର୍, ଆଉ ଇଏ ହେଉଛି ପାଚିଲା କେନ୍ଦୁ, ଯେଉଁଟାକି ୟେଲୋ କଲର୍। ତ ୟେଲୋ କଲର୍ ଗୋଟେ ପାଚିଲା କେନ୍ଦୁକୁ ଆଣିକି ମୁଁ ତାକୁ ତୋଳିକି ଦେଖାଉଛି। ତା ଭିତରେ ସବୁ କେମିତି ଦେଖିବେ, ୟେଲୋ କଲର୍ ଜିନିଷଟା ବାହାରିବ। ତ ବହୁତ ଦିନ ପରେ ମୁଁ କେନ୍ଦୁ ଟେଷ୍ଟ କରିବି, କାହିଁକିନା ବହୁତ ଦିନ ହେଲା ମୁଁ ଖାଇନଥିଲି। ଏପଟେ ଦେଖିପାରୁଥିବେ, ଖାଇଲା ପରେ ୟାର ଟେଷ୍ଟ ମିଠା ଲାଗୁଛି, ବଢ଼ିଆ ବି ଲାଗୁଛି। ତାପରେ ଏପଟେ ଦେଖୁଥିବେ, ମୁଁ ଆଉ ଆମ ବାବୁ ଟିକେ ଝୁଲଣାରେ ଝୁଲି ଦେଉଛୁ, କାହିଁକି ନା ସେ ଝୁଲଣାରେ ଝୁଲିବାକୁ ପସନ୍ଦ କରେ। ସ୍ମାଇଲ୍ ବି କରୁଛି।